ନୂତନ ପୋଲ ପାଇଁ ପୁରାତନ ପୋଲକୁ ଅସମୟରେ ଭାଙ୍ଗିଦେଲେ ପ୍ରଶାସନ। ଏବେ ଲଗାଣ ବର୍ଷା ସମୟରେ ଅସ୍ଥାୟୀ ପୋଲ ଏବଂ ଖରାପ ରାସ୍ତାକୁ ନେଇ ଅସୁବିଧାରେ ଗ୍ରାମବାସୀ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ବଡ଼ଙ୍ଗ ଗ୍ରାମରେ ନୂତନ ପୋଲ ପାଇଁ ମାଟି ଟେଷ୍ଟିଂ ହୋଇ ଡିଜାଇନିଂ ଷ୍ଟେଜକୁ ଯିବା ପୂର୍ବରୁ ପୁରାତନ ପୋଲକୁ କୁଜଙ୍ଗ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ବର୍ଷା ଆରମ୍ଭରୁ ଭାଙ୍ଗି ଦିଆଯାଇଥିଲା। ଫଳରେ ଏହି ପୋଲ ଉପରେ ନିର୍ଭର କରୁଥିବା ବଡ଼ଙ୍ଗ, ପାରିଅଙ୍ଗ ଏବଂ ପାନପଲ୍ଲୀ ମୌଜାର ବାସିନ୍ଦାଙ୍କର ଯିବା ଆସିବାରେ ସମସ୍ୟା ଦେଖାଦେଉଛି।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ସ୍ୱାଇଁ, ପାରିଅଙ୍ଗ ବଡ଼ଙ୍ଗ ପାନପଲ୍ଲୀ ଯେହେତୁ ଏକ କୃଷି ପ୍ରଧାନ ଗ୍ରାମ, ତେଣୁ ଡେଲି 200ରୁ 300 ପନିପରିବା ଗାଡ଼ି ଏପଟେ ଯିବା ଆସିବା କରେ। ଲୋକ ବି ମୁଣ୍ଡରେ ମୁଣ୍ଡେଇକି ଏପଟେ ନେଇକି ଯାଆନ୍ତି। 3000ରୁ 4000 ପିଲା କୁଜଙ୍ଗ ବିବି ହାଇସ୍କୁଲରେ ପାଠ ପଢ଼ନ୍ତି। ରାସ୍ତାକୁ ଅସମୟରେ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଗଲା ପରେ ତା'ର କୌଣସି ସ୍ଥାୟୀ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେଉଁ ବିକଳ୍ପ ବ୍ୟବସ୍ଥା ହେଇଛି, ସେ ରାସ୍ତା ବି ଠିକ୍ସେ ହେଇନି। ଲୋକ ଯିବା ଆସିବା ସମୟରେ ଦୁଇ ଜଣ ଲୋକ ପଡ଼ିକି ଖଣ୍ଡିଆ ଖାବଡ଼ା ହେଲେଣି। ତୁରନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର କଣ୍ଟ୍ରାକ୍ଟରକୁ ଜଣାହେଇଛି, ପ୍ରଶାସନ ଅଧିକାରୀକୁ ଆମେ ବି ଜଣେଇଛୁ। ଜଣେଇଲା ପରେ ବି ଏହାର ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ।
ଦେଖିବାକୁ ଗଲେ ଏହି ତିନି ଗ୍ରାମର ବାସିନ୍ଦା ପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ପୋଲ ଭାଙ୍ଗିଯିବା ଫଳରେ ପରିବା ଚାଷୀମାନେ ପରିବା ନେବା ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ କୁଜଙ୍ଗ ନିର୍ବାହୀ ଅଧିକାରୀଙ୍କୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ତିଆରି କରିବା ପାଇଁ ବାରମ୍ବାର ନିବେଦନ କରିଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ ବୋଲି ବଡ଼ଙ୍ଗ ଗ୍ରାମର ମୁରବୀ ଅଭିଯୋଗ କରିଛନ୍ତି।
ଶେଖର ପରିଡ଼ା ଆଜ୍ଞା, ଇଏ ଯେଉଁ ପୋଲ ଭାଙ୍ଗିଦେଲେ, ଇଏ ଅସମୟରେ ଇଏ ପୋଲଟା ଭଙ୍ଗା ହେଲା। ବର୍ତ୍ତମାନ ଆମର ଏଇ ଯେଉଁ ପନିପରିବା ସମସ୍ତ ଇଏ ତିନି ଗାଁର ଚାଷୀ ସବୁ ପନିପରିବା ଚାଷୀ, ଏମାନେ ନେବାକୁ ହଇରାଣ। ଏ ଯେଉଁ ଆପ୍ରୋଚ୍ ରୋଡ଼ କରାହେଲା, ତାକୁ ବାର ବାର କହିଲେ ମଧ୍ୟ ସେ ଶୁଣିଲା ନାହିଁ। ପ୍ରଶାସନ ବି କିଛି କରୁନି। କେଉଁ ଇଏ ଯେଉଁ ରୋଡ଼ ବର୍ତ୍ତମାନ କରାହେଇଛି, ଇଏ ବର୍ଷା ଆଉ ପାଣି ଆସିବ ଚାନ୍ଦପୁରଠୁ ଭାଙ୍ଗିବ ଏଇପଟରେ। ଇଏ ପୋଲ ପାଖରୁ ପାଣି ଲାଗୁଥିଲା, ଇଏ ରାସ୍ତା ରହିବ ତ? ତେଣୁ ଆମେ ଯେତେ ପ୍ରକାର କହିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଯଦି ୟା ନ ଶୁଣନ୍ତି, ୟା ପର ଷ୍ଟେପ୍ ଆମେ ପ୍ରଶାସନକୁ ଜଣେଇ କୁଜଙ୍ଗ ବାଲଚୁଟ ରୋଡ଼ ଅବରୋଧ କରିବୁ ତିନି ଗାଁର ଲୋକ। ତାପରେ ଆମେ ଦେଖିବୁ ଯାହା ହେବ। ଆଉ କ'ଣ ଆମର ବର୍ତ୍ତମାନ ଗର୍ଭବତୀ କିଏ ହେଲା, ଗୋଟେ ସାଧାରଣ ଅଟୋ ବି ନାହିଁ। ସ୍କୁଲ ପିଲା ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ ଇଏ ବକଟେ ବକଟେ ଛୁଆ, ଯଦି ଇଏ ହୋଇ କେତେ ପଢ଼ିବେ, ଇଏ ବଞ୍ଚିବେ ତ? ଯଦି ଆମର ଅଘଟଣ କିଛି ଘଟେ, ତାପରେ ପ୍ରଶାସନ ଦାୟୀ ରହିବ।
ମୋ ନାଁ ଆଲୋକ କୁମାର ବାରିକ। ଆମର ମିନିମମ୍ 2000 ପାଖାପାଖି ପିଲା ଯାଉଛନ୍ତି, ଆମର ଛୋଟ ଛୁଆ ଗୁଡ଼ାକ ସ୍କୁଲକୁ ଯାଉଛନ୍ତି। ଏଠି ଯେଉଁ ରାସ୍ତାଟା କରାଯାଇଛି ବର୍ତ୍ତମାନ ପାଇଁ, ପୋଲଟା କରାଯାଇଛି, ପୋଲ ତ ଭଙ୍ଗା ହେଇଯାଇଛି, ଅସମୟରେ ପୋଲ ଭଙ୍ଗା ହେଇଛି। ଯେଉଁ ପୋଲ ଥିଲା ମୋଟାମୋଟି ଠିକ୍ ଥିଲା, କିନ୍ତୁ ଛୋଟ ପୋଲ ହିସାବରେ ସେଇଟା ରାସ୍ତା ଆସିଲା ବୋଲି ଭଙ୍ଗା ହେଲା ସେଇଟା। କିନ୍ତୁ ତାର ଗୋଟେ ବିକଳ୍ପ ନିହାତି କରିବା ଦରକାର। ବିକଳ୍ପ ତ ହେଇନି, ସେ ପୋଲଟାକୁ ଅସମୟରେ ଭଙ୍ଗା ଯାଇଛି। ଭଙ୍ଗାଯିବା ଫଳରେ ଯେଉଁ ଯାତାୟାତ କରିବା ପାଇଁ ଆମକୁ ବହୁତ ଅସୁବିଧା, ବହୁତ ମାନେ ମିନିମମ୍ 2 ଜଣ ପାଖାପାଖି, 3 ଜଣ ପାଖାପାଖି ଲୋକ ମାନେ ମର୍ମନ୍ତୁକ ଦୁର୍ଘଟଣା। ସବୁ ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଏ ବିଷୟରେ ଜଣେଇଛୁ, ତା ସତ୍ତ୍ୱେ ବି ଆମକୁ କିଛି ବିକଳ୍ପ ମିଳିନାହିଁ। ବିକଳ୍ପ ବୋଇଲେ ଆମର ଖାଲି କିଛି ନାହିଁ, ଯାତାୟାତ କରିବା ପାଇଁ ଗୋଟେ ଅଟୋ ରିକ୍ସା ଭଲ ମନ୍ଦ ଯିବା ପାଇଁ ଗୋଟେ ବ୍ୟବସ୍ଥା କର। ସପୋଜ ଆମର ପ୍ରୋବ୍ଲେମ୍ ହେଲା, କାହାର ଗୋଟେ ଡେଲିଭରି କେସ୍ କି ଭଲ ମନ୍ଦ ହେଲା, ଗୋଟେ ମାନେ ଆମ୍ବୁଲାନ୍ସ ବସିବା ପାଇଁ ଜାଗା ନାହିଁ।
ଏନେଇ କୁଜଙ୍ଗ ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ଯୋଗାଯୋଗ କରିବାରୁ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ପୃଷ୍ଟି କହିଛନ୍ତି ଯେ ମାଟି ଟେଷ୍ଟିଂ ହୋଇ ଡିଜାଇନିଂ ଷ୍ଟେଜକୁ ଦିଆଯାଇଛି, କିନ୍ତୁ ବଡ଼ଙ୍ଗ ପୋଲ ପାଇଁ କେତେ ଅର୍ଥ ବ୍ୟୟ ଅଟକଳ କରାଯିବ ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ।
ମୋ ନାଁ ଅଭୟ କୁମାର ଦାସ। 15-20 ଦିନ ବର୍ଷା ହେବାକୁ ଥାଏ, ପୋଲ ଭାଙ୍ଗିଦେଲେ ଆମର RD office ବାଲା। ଆଉ ପୋଲ ହେଇପାରିବନି। ଏଠି ପୋଲ ଯଦି ନ ହେଇପାରିବ, ଆମେ ଚଳିବୁ କେମିତି, ଯିବୁ କେମିତି? ଅଫିସ ମୁଁ ନିଜେ ଯାଇ ଜେଇଙ୍କ ସହିତ ବହୁତ ପାଟିତୁଣ୍ଡ ବି କରିଲୁ। ଜେଇ କହିଲେ ମୋତେ ଯେ ନାଇଁ, ଆମେ ଭଲ ରାସ୍ତାଟି କରିଦେବୁ, ଆପଣମାନେ ଯାଆସ କରିବେ, ଆଉ 2-4 ମାସ ହଇରାଣ କିନ୍ତୁ ହେଲା ପରେ ଭଲ ପୋଲଟି ଏଠି ହେବ। ବ୍ରିଜ୍ ଭଙ୍ଗାଲାଣି ଏଇଠି ମାସେ ପାଖାପାଖି ହେଲାଣି ଆଉ।
ଏଭଳି ପରିସ୍ଥିତିରେ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।